ଅନ୍ତ୍ୟୋଦୟ ଗୃହ ଯୋଜନା, ଏହି ଯୋଜନାରେ ବର୍ତ୍ତମାନ ଆବେଦନ ଚାଲିଛି। କେଉଁମାନେ ଆବେଦନ କରିପାରିବେ ଆଉ ଆବେଦନ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ସବୁ ମୁଁ ଏ ଭିଡ଼ିଓରେ କହିବି। ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଗଭର୍ଣ୍ଣମେଣ୍ଟ ସ୍କିମ୍ର ଯାହା ବି ଅପଡ଼େଟ୍ ଆସିବ, ସବୁ ଭିଡ଼ିଓ, ସବୁ ଇନଫର୍ମେସନ୍ ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇବି। ଘୋଷଣାନାମା ଯାହା ଯଦି ଏଇସବୁ ଯେଉଁ 12ଟି ଘୋଷଣାନାମା ଅଛି, ତା ଭିତରୁ ଯଦି ଆପଣ ତା ଭିତରେ ଆପଣଙ୍କର କ'ଣ ଅଛି ବା କ'ଣ ନାହିଁ, ଯଦି ଅଛି ଏଇ କୋଠରୀରେ ଠିକ୍ ମାରିବେ। ଓକେ, ଦେଖନ୍ତୁ, ମୁଁ ଆପଣଙ୍କର ଏଇ ଘୋଷଣାନାମା ଗୁଡ଼ାକ ଗୋଟା ଗୋଟା କରି କହୁଛି। ପ୍ରାକୃତିକ କିମ୍ବା ମନୁଷ୍ୟକୃତ ବିପର୍ଯ୍ୟୟରେ ଥିବା ଅଥବା ହାତୀ ଉପଦ୍ରବ ସମ୍ପୂର୍ଣ୍ଣ ଭୀଷଣ ଭାବରେ ପ୍ରଭାବିତ ପରିବାର। ଯଦି ଆପଣ କୌଣସି ପ୍ରାକୃତିକ ବିପର୍ଯ୍ୟୟ କିମ୍ବା କୌଣସି ଆକ୍ସିଡେଣ୍ଟାଲି ମନେକର କୌଣସି ଗାଡ଼ି ନେଇକି ଆପଣଙ୍କ ଘର ବାଡ଼େଇ ଦେଲା, କିମ୍ବା ଆପଣଙ୍କର ପବନରେ କୌଣସି ଗଛ ଫଛ ପଡ଼ିଗଲା କିମ୍ବା ଘର ଭାଙ୍ଗିଗଲା, ତ ଏଇସବୁ ଜିନିଷରେ ଯଦି ଆପଣଙ୍କର ଘର ଭାଙ୍ଗି ଯାଇଛି କିମ୍ବା ହାତୀ ମଧ୍ୟ ଆସିକି କୌଣସି ଜାଗାରେ ଆପଣଙ୍କ ଘର ଭାଙ୍ଗି ଦେଇଛି, ଆପଣ ଯଦି ପ୍ରଭାବିତ ଅଛନ୍ତି, ଦେନ୍ ଆପଣମାନେ ଏ କୋଠରୀରେ ଠିକ୍ ମାରିପାରିବେ। ଓକେ, ତାପରେ ଦେଖନ୍ତୁ 2 ନମ୍ବରରେ, ସରକାରୀ ପ୍ରକଳ୍ପ ନିମନ୍ତେ ସ୍ଥାନାନ୍ତରିତ କିମ୍ବା ସ୍ଥାନାନ୍ତରଣ ଆବଶ୍ୟକ କରୁଥିବା ସଂରକ୍ଷିତ ଅଞ୍ଚଳରେ ବସବାସ କରୁଥିବା ପରିବାର। ତାମାନେ ଯଦି ସରକାରୀ କୌଣସି କାର୍ଯ୍ୟକ୍ରମରେ ଯଦି ଦରକାର ପଡ଼ୁଛି, ଯଦି ଆପଣଙ୍କର ଘର ଭାଙ୍ଗିବାକୁ ପଡ଼ୁଛି କିମ୍ବା ରାସ୍ତାରେ ମନେକର ଆପଣଙ୍କର ସରକାର ଚାହୁଁଛନ୍ତି ଆପଣଙ୍କର ଜାଗାରୁ ଆପଣଙ୍କର ଯେଉଁ ଘର ଭାଙ୍ଗିବା ପାଇଁ ପଡ଼ୁଛି, ଦେନ୍ ଆପଣମାନେ ଏଠି ମଧ୍ୟ ଠିକ୍ ମାରିପାରିବେ। ଦେଖନ୍ତୁ, ଟୋଟାଲ୍ 12ଟି ଘୋଷଣାନାମା ଅଛି। ଏ 12ଟି ଘୋଷଣାନାମାକୁ ଆପଣମାନେ ଗୋଟେ ଗୋଟେ କରି ପଢ଼ିବେ। ମୁଁ ଆପଣଙ୍କୁ PDFଟା ମଧ୍ୟ ଲିଙ୍କ୍ ଆପଣଙ୍କ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଏ PDFଟା ନେଇପାରିବେ। ଓକେ, ତ ସବୁ କଥା ଗୋଟେ ଗୋଟେ ଡିସ୍କସନ୍ କରିବା ସମ୍ଭବ ନୁହେଁ, ଭିଡ଼ିଓ ବହୁତ ବଡ଼ ହେଇଯିବ। ଦେଖନ୍ତୁ, ତଥାପି ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖିଦେଉଛି, ଆପଣମାନେ ମଧ୍ୟ ଜାଣିପାରିବେ। ଓକେ, ଯେଉଁଥିରେ ଆପଣଙ୍କର ଆସୁଛି ଏଇ ଯେଉଁ 12ଟି ଘୋଷଣାନାମା ଭିତରୁ, ଆପଣମାନେ ଏଇଠି କୋଠରୀ ଅଛି ଡାହାଣ ପଟେ, କୋଠରୀରେ ଟିକ୍ ଚିହ୍ନ ମାରିବେ ଏବଂ ଆପଣଙ୍କର ବର୍ତ୍ତମାନ କ'ଣ କ'ଣ ଡକୁମେଣ୍ଟ ଦରକାର ତା ମୁଁ ଆପଣମାନଙ୍କୁ କହୁଛି। ଦାଖଲ କରୁଥିବା ଆବଶ୍ୟକୀୟ କାଗଜପତ୍ର କ'ଣ କ'ଣ ଆପଣଙ୍କର ଡକୁମେଣ୍ଟ ଦରକାର? ଆଧାର କାର୍ଡ଼ ଫଟୋକପି କୋଠରୀରେ ଠିକ୍ ମାରିବେ। ଆଧାର କାର୍ଡ଼ ତ ସମସ୍ତଙ୍କର ଅଛି ପ୍ରାୟ, ସେଥିପାଇଁ ଆଧାର କାର୍ଡ଼ରେ ଠିକ୍ ମାରିବେ। ଜମି ପଟ୍ଟା ନକଲ, ଆପଣଙ୍କର ଯେଉଁ ଜମି ପଟ୍ଟା ଅଛି ତା'ର ଜେରକ୍ସ ଠିକ୍ ମାରିବେ। ବ୍ୟାଙ୍କ ଜମାରେ ପ୍ରଥମ ପୃଷ୍ଠା ବିବରଣୀ, ଯେମିତି ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଫାର୍ଷ୍ଟ ପେଜ୍ଟା, ଯେଉଁଥିରେ ଆପଣଙ୍କର ଆକାଉଣ୍ଟ ନମ୍ବର, ଆପଣଙ୍କ ଫଟୋ, ଆପଣଙ୍କ ଡିଟେଲ୍ସ ଥାଏ, ସେଇ ପେଜ୍ଟା ଏଠି ବି କୋଠରୀରେ ଠିକ୍ ମାରିବେ। ଜାତିଗତ ପ୍ରମାଣପତ୍ର କେବଳ ଅନୁସୂଚିତ ଜାତି ଏବଂ ଜନଜାତିଙ୍କ କ୍ଷେତ୍ରରେ, ତାମାନେ ଯେଉଁମାନେ ST ଆଉ SC ଜନଜାତି ରହିଲେ ସେମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ବା ଜନଜାତି ପ୍ରମାଣପତ୍ର ଆବଶ୍ୟକ, ଏଠି ମଧ୍ୟ ଠିକ୍ ମାରିବେ। ଓକେ, ଯେଉଁମାନେ ଏଠି କେବଳ SC ଆଉ ST caste ରହିଲେ ସେମାନେ ହିଁ କରିବେ ଏଠି। ଓକେ, ଭିନ୍ନକ୍ଷମ ପ୍ରମାଣପତ୍ର, ଯେଉଁମାନେ ଭିନ୍ନକ୍ଷମ ଥିବେ ସେମାନେ ଠିକ୍ ମାରିବେ। ସମ୍ପୃକ୍ତ ଚିକିତ୍ସା ଅଧିକାରୀଙ୍କ ଦ୍ୱାରା ପ୍ରଦତ୍ତ ରିପୋର୍ଟ ଗୁରୁତର ରୋଗୀର ପୀଡ଼ିତ କ୍ଷେତ୍ରରେ, ଯେଉଁମାନେ ଗୁରୁତର ମାନେ ରୋଗରେ ପୀଡ଼ିତ ଅଛନ୍ତି ସେମାନଙ୍କର ଯେଉଁ ପ୍ରେସକ୍ରିପସନ୍ ଡକୁମେଣ୍ଟ ସବୁ ଯାହା ବି ଡକ୍ଟର ପ୍ରୋଭାଇଡ଼ କରିଥିବେ ସେମାନେ ଦେବେ ଆଉ ସେମାନେ ଏଠି ଟିକ୍ ମାରିବେ। ଓକେ, ମୁକ୍ତ ଗୋଟି ଶ୍ରମିକ ସାର୍ଟିଫିକେଟ୍, ଯେମିତିକି ଆପଣଙ୍କର ଶ୍ରମିକ ସାର୍ଟିଫିକେଟ୍ ଯଦି ଥିବ ତ ସେଠି ବି ଠିକ୍ ମାରିବେ। ଓକେ, ଏ ଯେମିତି ଅଛି 10ଟା ଯାକ କୋଠରୀ ଅଛି, ଡକୁମେଣ୍ଟ ଯାହା ବି ଅଛି ଆପଣଙ୍କ ପାଖରେ ଆପଣମାନେ କୋଠରୀରେ ଠିକ୍ ମାରିବେ, ଯାହା ବି ଆପଣଙ୍କ ପାଖରେ ପ୍ରୋଭାଇଡ଼ କରିବେ। ଓକେ, ଡକୁମେଣ୍ଟ ଦେଇକି। ତାପରେ ଏଠି ପୁଣି ଥରେ ଘୋଷଣା କରାଯାଇଛି ଯେ ମୁଁ ପୁନର୍ବାର ଘୋଷଣା କରୁଛି ଯେ ମୋର କୌଣସି ସ୍ଥାନରେ ପକ୍କା ଘର ନାହିଁ, ଅନ୍ୟ କୌଣସି ସରକାରୀ ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ମୁଁ ସହାୟତା ରାଶି ପାଇନାହିଁ। ଓକେ, ତାହେଲେ ଆପଣମାନେ ମୋ ପରିବାରରେ ଚାରିଚକିଆ ଯାନ ନାହିଁ, ମୋ ପରିବାରର କୃଷିଭିତ୍ତିକ 3 ଏବଂ 4 ଚକିଆ ଯାନ୍ତ୍ରିକ ଉପକରଣ ବି ନାହିଁ, ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ସରକାରୀ ବା ବେସରକାରୀ ବା ବଡ଼ ଆନୁଷ୍ଠାନିକ ଅନୁଷ୍ଠାନରେ ଯେଉଁମାନେ ଚାକିରି କରିନାହାନ୍ତି କିମ୍ବା କୌଣସି ପେନ୍ସନ୍ ଭୋଗୀ ମଧ୍ୟ ନାହାନ୍ତି। ଓକେ, ମୋ ପରିବାର ନାମରେ 5 ଏକର ବା ତଦୁର୍ଦ୍ଧ୍ୱ ଜଳ ବା ଅଣଜଳସେଚିତ ଜମି ନାହିଁ। ଓକେ, ମୋ ପରିବାରର କୌଣସି ସଦସ୍ୟ ମାସକୁ 15,000 ଟଙ୍କା କିମ୍ବା ତା'ଠାରୁ ଅଧିକ ରୋଜଗାର କରୁନାହାନ୍ତି। ତ ଆପଣମାନେ ଯଦି ଏଇସବୁ କଣ୍ଡିସନ୍ ଭିତରେ ଅଛନ୍ତି ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତ ଆପଣମାନେ ଆପ୍ଲାଏ କରିବା ପାଇଁ ମୁଁ ଆପଣଙ୍କୁ ବର୍ତ୍ତମାନ କେମିତି ଆପ୍ଲାଏ କରିବେ ଆପ୍ଲିକେସନ୍ ଫର୍ମକୁ ନେଇଯାଉଛି। ବର୍ତ୍ତମାନ ଚାଲିଛି ଅନ୍ତ୍ୟୋଦୟ ଗୃହ ଯୋଜନାରେ, ଯାହାକି ଆପଣମାନଙ୍କୁ ମୁଁ ଆଗରୁ ମଧ୍ୟ ଘୋଷଣା କରିଥିଲି ବା ଆଗରୁ ଗୋଟେ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିଥିଲି ଯେ ମେ ମାସରେ ଲକ୍ଷେ ଲୋକଙ୍କୁ ସରକାର ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରିବା ପାଇଁ ଯାଉଛନ୍ତି। ସର୍ଭେ ମଧ୍ୟ ଏବେ ଚାଲିଛି, ମେ ମାସ ଶେଷ ସୁଦ୍ଧା ସର୍ଭେ ମଧ୍ୟ ସରିବ। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କ'ଣ କ'ଣ ଦରକାର ଭିଡ଼ିଓରେ କହିଲି, ଆଉ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଏ ହେଉଛି ଆବେଦନ ପତ୍ର ବା ଆପ୍ଲିକେସନ୍ ଫର୍ମ, ଆପଣମାନେ ଏହାକୁ ଫିଲ୍ଅପ୍ କରି ଆପଣମାନେ ଏହାକୁ ଆପ୍ଲାଏ ମଧ୍ୟ କରିପାରିବେ। ଦେଖନ୍ତୁ, ପ୍ରଥମେ ଅଛି ଆପଣଙ୍କର ଆବେଦନକାରୀଙ୍କ ନାମ, ତାପରେ ଅଛି ସ୍ୱାମୀ ବା ପିତାଙ୍କର ନାମ, ଯାହା ସବୁ ଆଧାରରେ ଅଛି, ଆଧାର କାର୍ଡ଼ରେ ଯାହା ଅଛି ସେୟାକୁ ସବୁ ଲେଖିବେ, କାରଣ ନାମ କିମ୍ବା କୌଣସି ପ୍ରକାର ତଥ୍ୟ ମିସମ୍ୟାଚ୍ ହେଲେ ପୁଣି ଆପଣଙ୍କର କଟିଯିବାର ଚାନ୍ସ ଅଧିକା ରହିବ। ଓକେ, ତ ଏଠି ଆପଣଙ୍କର ଆବେଦନ କରିଥିବା ଦସ୍ତଖତ, ତାରିଖ ବି ଯେଉଁ ତାରିଖରେ ଆପଣ ଆବେଦନ କରୁଛନ୍ତି ତାହା ବି ଲେଖିବେ। ଓକେ, ଆପଣମାନଙ୍କୁ କହିଲି ଘୋଷଣାନାମା ବିଷୟରେ ବି ଗୋଟା ଗୋଟା କରି କହିଲି। ଦେନ୍ ଆପଣମାନଙ୍କୁ ମଧ୍ୟ କ'ଣ କ'ଣ ଆବଶ୍ୟକ କାଗଜପତ୍ର ତାହା ବି କହିଲି, ଆଉ ଆପଣମାନଙ୍କର କ'ଣ ଥିବା ଦରକାର ଆଉ କ'ଣ ନଥିବା ଦରକାର ତାହା ବି ମଧ୍ୟ ମୁଁ ଆପଣଙ୍କୁ କହିଲି। ଓକେ।
ତ ଆପଣମାନେ ଡିବିଟି ଦେଖନ୍ତୁ, ଯେମିତି ଆପଣଙ୍କର କହିଲି, ସମ୍ମିତ ପତ୍ର କ'ଣ? ମୋର ପ୍ରାମାଣିକରଣ ମାନ୍ୟତା ପାଇଁ UIDAIରୁ ମୋର ଆଧାର ନମ୍ବର ଏବଂ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରଙ୍କୁ ଅନୁମତି ପ୍ରଦାନ କରୁଛି ଯେ ଏହି ଉଦ୍ଦେଶ୍ୟ ପାଇଁ ମୁଁ ପ୍ରାମାଣିକରଣ କରିବାରେ ମୋର କୌଣସି ଆପତ୍ତି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ଜ୍ଞାତ ଏବଂ ଏହି ସୂଚନା କେବଳ ଉପରୋକ୍ତ ଉଦ୍ଦେଶ୍ୟରେ ବ୍ୟବହୃତ। ତାମାନେ ଆପଣଙ୍କର ଯାହା ବି ଡକ୍ୟୁମେଣ୍ଟ ଦେଉଛନ୍ତି, ସବୁ ଠିକ୍ଠାକ୍ ଦେବେ, କୌଣସି ତଥ୍ୟ ଭୁଲଭାଲ ଦେବେ ନାହିଁ। ଓକେ, ଯେମିତି ଆପଣଙ୍କର ଓଡ଼ିଶା ସରକାରଙ୍କ ଠାରୁ ଡିବିଟି ପ୍ରାପ୍ତ କରିବା ପାଇଁ ମୁଁ ଆଧାର ଏବଂ ସକ୍ଷମ ବ୍ୟାଙ୍କର ଜମା ଖାତାକୁ NCPI ସଂକେତ ସହିତ ସଂଯୋଗ କରିବାକୁ ସମ୍ମତ କରୁଛି। ତାମାନେ ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ, ଓକେ, ମୋବାଇଲ ନମ୍ବର ଦେବେ ଆଉ ଆପଣଙ୍କର ଆଧାର ଦେବେ। ଏସବୁ ଡିବିଟ୍ କରିବା ପାଇଁ ସରକାର ମଧ୍ୟ ଅଟୋମେଟିକ୍ କରିଦେବେ, ଆପଣଙ୍କୁ କରିବାକୁ ପଡ଼ିବ ନାହିଁ। ଓକେ, ଏସବୁ କଲା ପରେ ଆପଣଙ୍କୁ ଭେରିଫିକେସନ୍ କରାଯିବ ବା ସର୍ଭେ କରାଯିବ। ସର୍ଭେ କଲା ପରେ ଆପଣମାନଙ୍କୁ କ'ଣ କରାଯିବ? ଆପଣମାନଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରିଦିଆଯିବ। ଓକେ, ସାମିଲ କରିଦେଲା ପରେ ସରକାର ପ୍ରଥମେ କିଛି ଅର୍ଥରାଶି ପ୍ରଦାନ କରିବେ, ଯେଉଁଥିରେ କି ଆପଣ ଘର ନିର୍ମାଣ କର୍ମ ବା କାର୍ଯ୍ୟଟା ଆରମ୍ଭ କରିପାରିବେ। ଏବଂ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିସାରିଲା ପରେ ଆପଣମାନେ ପୁଣି ତା'ର ଫଟୋ ଉଠାଇ ପୁଣି ମଧ୍ୟ ଆଉଥରେ ଡକ୍ୟୁମେଣ୍ଟ ସବମିଟ୍ କରିବେ ଯେ ମୁଁ ଆପଣଙ୍କର ପ୍ରଥମ ଯେତିକି ଟଙ୍କା ଦେଇଥିଲେ, ତା ଦେହରେ ମୁଁ ଆପଣଙ୍କର ଘର କାର୍ଯ୍ୟଟି ଆରମ୍ଭ କରିଦେଇଛି। ଦେନ୍ ଆପଣମାନଙ୍କୁ ଆଉଥରେ ସେକେଣ୍ଡ ପଇସାଟା ମିଳିବ, ଯାହାକି ଆପଣଙ୍କର ପୁରା ଘରଟି କମ୍ପ୍ଲିଟ୍ କରିପାରିବେ, ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରିପାରିବେ। ଓକେ, ଇଏ ଥିଲା ଟୋଟାଲ୍ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଦେଇଦେଲି। ଓକେ, ସବୁବେଳେ ସରକାରୀ ସ୍କିମ୍ ବିଷୟରେ ଜାଣିବା ପାଇଁ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟା ଅନ୍ କରି ରଖିଥାନ୍ତୁ। ଆଉ କମେଣ୍ଟ ବକ୍ସରେ ମଧ୍ୟ ଆପଣମାନେ କମେଣ୍ଟ କରି କହିପାରିବେ ଆପଣଙ୍କର କ'ଣ ଆବଶ୍ୟକ ବା କ'ଣ କମ୍ପ୍ଲେନ୍ ଆପଣମାନେ କରିବା ପାଇଁ ଚାହୁଁଛନ୍ତି।